କଟକରେ କଳାଧନ ସମ୍ପର୍କରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଏହି ବୈଠକ ବସିଥିଲା। ବିଶେଷ କରି ପୂର୍ବରୁ ହୋଇଥିବା ଦୁଇଟି ବୈଠକର ଅଗ୍ରଗତି ନେଇ ଏଥିରେ ଆଲୋଚନା ହୋଇଛି। ଏଥିସହ କିଛି ନୋଟିସର ଉତ୍ତର ମିଳିଥିବା ସୂଚନା ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ଏନେଇ ସରକାରଙ୍କୁ ଗତ ଏପ୍ରିଲରେ ଏକ ରିପୋର୍ଟ ପ୍ରଦାନ କରାଯାଇଛି। ଆଉ ଏକ ରିପୋର୍ଟ ଅଗଷ୍ଟରେ ପ୍ରଦାନ କରାଯିବ ବୋଲି ଅରିଜିତ ପଶାୟତ କହିଛନ୍ତି। ବିଶେଷ କରି ଏଜୁକେସନ ସେକ୍ଟରରେ ଅଧିକ କଳାଧନ ଲାଗିଥିବା ପଶାୟତ ସୂଚନା ଦେଇଛନ୍ତି। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ, ଆୟକର ବିଭାଗ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
ଏଇସବୁ ଯେଉଁ ଜାଗାରେ ସର୍ଚ୍ଚ ହେଉଛି, ସେମାନେ ଭଲେଣ୍ଟାରିଲି କହୁଛନ୍ତି ଯେ ଆମେ ଅଫର କରୁଛୁ। କିଏ କହୁଛି 300 କୋଟି, କିଏ କହୁଛି 350 କୋଟି, ଆମେ ଭଲେଣ୍ଟାରିଲି ଅଫର କରୁଛୁ। ଏଇଥିରୁ ଜଣାପଡ଼ିବ ଯଦି ଏଫେକ୍ଟିଭ ଭାବରେ ଯେଉଁ ସର୍ଚ୍ଚ ସିଜର କରାଯିବ କି ଇନଭେଷ୍ଟିଗେସନ କରାଯିବ ଦେଶରେ ଥିବା। ମୁଁ ମୂଳରୁ ସବୁବେଳେ କହି ଆସିଛି ଯେ internal black money much more than what we are thinking of the foreign black money.